ଗୋଡ ଟାଣିକି ଯୋଉମାନେ ଉପରୁ ଯାଇଛନ୍ତି କଣ କରୁଛନ୍ତି? ମୁଁ ତ ରହିଲାଣି 99ରୁ ଏଇ ଲାଇନରେ, କଣ କରିଛନ୍ତି ସେମାନେ? ସେଦିନ ତମେ ଯାହା ଥିଲ, ଏବେ ତ ତମେ ସେଇ ରେଞ୍ଜକୁ ପଳେଇ ଆସିଛ। ତମ ପରେ ଆଉ କିଛି ଇଣ୍ଡଷ୍ଟ୍ରି କାହାର ନୁହଁ। ଭଗବାନ ଜଣକୁ 5 ବର୍ଷ ଦେଇଥାଏ କିଛି ଶିଖିବା ପାଇଁ, ଫିର 6 ଇୟରରୁ 10 ଇୟର୍ସ ଦେଇଥିବ ଏଷ୍ଟାବ୍ଲିଶମେଣ୍ଟ, 10 ଇୟର୍ସରୁ 15 ଇୟର୍ସ ଦେବ ତମ ରୋଜଗାର କରି ତମେ ଯୋଉ କର୍ମକ୍ଷେତ୍ରରେ ଅଛ ତମେ ବଞ୍ଚିବ। ଆଉ 5 ବର୍ଷ ପରେ କଣ ମୁଁ ଥିବି? ମୋ ଜାଗାରେ ଆଉ କିଏ ଥିବ ନା ଆମେ ରହିପାରିବୁ କି? ତେଣୁ ଆମକୁ ଗୋଟେ ଟାଇମ ଦିଆଯାଇଛି, ଏଇ ଟାଇମରେ ତମେ ରୋଜଗାର କରିବ, ଏଇ ଟାଇମରେ ତମେ ଭଲ କରିବ, ତମ କ୍ୟାରିୟର ବନେଇବ। ସେଇଆ ଇଣ୍ଡଷ୍ଟ୍ରି କାହାର ନୁହଁ। କେତେ କେତେ କେଡେ କେଡେ ବଡ ଲୋକ ଏଠି ହଜିଗଲେଣି। ଆମେ କହିବା କିଙ୍ଗ କିରେ, କିଙ୍ଗ କେମିତି ହବ? ବହୁତ ଲୋକ ହଜିଗଲେଣି। ଏମିତି ଗୋଟେ ସମୟର ଚକ୍ରରେ ସମସ୍ତେ ବନ୍ଧା, ଇଏ ଆସିବ, ସିଏ ଯିବ, ସିଏ ଯିବ, ଇଏ ଆସିବ। ବହୁତ ବି ଟେକା ଫିଙ୍ଗନ୍ତି, ବହୁତ କଥା କୁହନ୍ତି। ପକେଟରୁ ମାଲ ଖର୍ଚ୍ଚ କର, ତାପରେ ଜାଣିବ ନା କି?
କମର ମାନେ ଆସୁଛନ୍ତି, ପ୍ରଥମେ ଆଲବମ କରୁଛନ୍ତି, ତାପରେ ଫିଲ୍ମରେ ତାଙ୍କର ମାନେ ସ୍ଥାନ ମିଳୁଛି। ତ ସେମିତି ଯିଏ ବି ଏରା ଗେରା ଯିଏ ବି ପଳେଇ ଆସିବେ, ଟିକେ ମାନେ ଆଲବମରେ ଡ୍ୟାନ୍ସ କରିଦେଲେ କି ମାନେ ଆକ୍ଟିଂ ଟିକେ କଲା ଭଳିଆ ମ୍ୟୁଜିକ ଭିଡିଓ ଯଦି କରିଦେଲେ, ତାହେଲେ ସିନେମାରେ ତାଙ୍କୁ ଅଭିନୟ ମିଳିଯିବାର ମାନେ ପୁରା ଇଜିଲି ଚାନ୍ସ ଅଛି କି?
ମ୍ୟାଡାମ, ଗୋଟେ ଗୀତ ପାଇଁ ମୁଁ 8 ବର୍ଷ ଦୌଡ଼ିଛି।
ମୁଁ ତ ସେଇଟା ଆମେ ଆଗ କଥା
ତା ଭିତରେ ରେସ୍ ଅଛି। ଖାଲି ଗୋଟେ ଅଭିନୟ କରି ଫିଲ୍ଡଟେ ବନେଇବା, 100 ଜଣଙ୍କ ପାଖରେ ବନାଅ, 1000 ଓଡ଼ିଶା ତ ଦୂରର କଥା। ତା ଦେହରେ ତମକୁ ୱାର୍କ ଦରକାର, ତମକୁ ୱାର୍କସପ୍ ଦରକାର। ତମେ ଖାଲି ଆକ୍ଟିଂ କରିକି ଲୋକଙ୍କୁ ଏତେ ଜଲ୍ଦି ଇଏ କରିଦବ, ସେ ରାମ୍ପି ହବା ଦରକାର। ତମକୁ ଏତେ ଜଲ୍ଦି ଇଜି ଗୋଟେ ଦିନ ଥିଲା, ତମେ ଗୀତ ତମକୁ ଦେଖୁଥିଲେ ଲୋକ, ଆସୁଥିଲେ, ସେଠି କିଣୁଥିଲେ କ୍ୟାସେଟ। ତମେ ଫିଲ୍ମରେ, ଏବେ ତ ଫିଲ୍ମ ନାହିଁ, ଆଉ ଫିଲ୍ମରେ ଚାନ୍ସ ପାଇବ କୋଉଠି? ଏବେ ତ ଫିଲ୍ମ ନାହିଁ, ଫିଲ୍ମ ପ୍ରଡ୍ୟୁସର ନାହାନ୍ତି, ଆଉ ପାଇବ କୋଉଠି? ସେତେବେଳେ ସିନା ତିନିଟା ଚାରିଟା ପାଞ୍ଚଟା ଫିଲ୍ମ ହଉଥିଲା, ମୁଁ ଗୋଟେ ହିରୋ ଯିବି, ସିଏ ଗୋଟେ ହିରୋ ଯିବ। ଏ ତ ଫିଲ୍ମ ନାହିଁ। ଯିଏ ଫିଲ୍ମ କରିବା ଲୋକ, ସେ ତମକୁ କାହିଁ ନେବେ କି? ନୂଆ ଏବେ ନେବେନି, ସେ ତାଙ୍କର କାଉଣ୍ଟିଂ କରିଦେଇଥିବେ, ଏଇଆ ଏଇଆ ଏଇଆ। ତେଣୁ ମୋ ମତରେ ନୂଆ କମର ମୁଁ ତ ଆଉ କାହାକୁ ଚାନ୍ସ ଦଉନି, ଚାନ୍ସ ନାହିଁ। ମୁଁ ଏବେ ଗୋଟେ ପିଲାକୁ ମୋ ପ୍ରଡକ୍ସନ ହାଉସକୁ ଆଣିବା ପୂର୍ବରୁ 100 ଥର ଭାବୁଛି, 100 ଥର, ୟାକୁ ନେବି ନା ନାହିଁ। କାରଣ ଯିଏ ଆଗ ଆସିବ ଇଏ ଓଡ଼ିଶାରେ ତମକୁ ଆଗ ପଛରୁ ଛୁରୀ ମାରିବ ଟାକା କିନା। ଆଉ ପବ୍ଲିସିଟି ୱାନ୍ସ ପାଇଗଲା ମାନେ ତା ରେଞ୍ଜ ବଢିଗଲା। ତାକୁ ସିଏ ଭାବିବ ମୁଁ ପୁରା ଜାଗାରେ ଅଛି। ମୁଁ ତା ବାଟ ରଖିଥାଏ ମାରିଆ। କାହିଁ କହିଲ? ଜଗତସିଂହପୁର ପିଲା ତ। ହଁ, ଜଗତସିଂହପୁର, ହଁ, ଜଗତସିଂହପୁର ପିଲା ଟିକେ ଚୁପଚାପ ଥାନ୍ତି ସବୁବେଳେ ପାଇଁ, ଦେଖୁଥାନ୍ତି, ଇଏ କରନ୍ତି। ଜଗତସିଂହପୁର ତ ଜଗତସିଂହପୁର, କଟକ ଜଗତସିଂହପୁର, ପୁଣି କମର୍ସ ଷ୍ଟୁଡେଣ୍ଟ। ମୁଁ ଚୁପଚାପ ଥାଏ, ବହୁତ ସମୟରେ ସାଇଲେଣ୍ଟ ଥାଏ, ଚୁପଚାପ। ଲୋକଟା କେତେ ବାଟ ଯାଉଛି, କଣ ଆର ଇରାଦା ଅଛି, କେତେ ବାଟ ଯାଉଛି, ମତେ ଇମୋସନ କରୁଛି ନା ଆର କଣ ଅଛି, ଛକି ଛକି ଥାଏ, ଇଏ କଣ କରିବ କୋଉଠି ଦେଖିବି। ଯେତେବେଳେ ଇଏ ଜାଣୁଛି ମୋ ପଛପଟେ ଛୁରୀ ମାରିବ, ମୁଁ ତେଲୁଗୁରେ ଭଳିଆ ସାଇକିନା ବୁଲିଯାଏ ଠାଇକିନା, ବୁଝିପାରିଲ? ତେଣୁ ଆମ
ତ ଏଇ ଯୋଉ ଆମ ଯେମିତିକି ଆଲବମ ଦୁନିଆକୁ ଯେମିତି ଆଗରୁ ଯୋଉ ଶ୍ରୋତା ମାନେ ଯେତିକି ଭଲ ପାଇବା ପାଉଥିଲେ, ଯେମିତି ମୁଁ କହିଲି କି ମୋ ବାପା ଏବେ ବି ସାଇତିକି ରଖିଛନ୍ତି ସେ କ୍ୟାସେଟ ଗୁଡିକ, ତ ସେଇ ଶ୍ରୋତା ମାନଙ୍କ ପାଇଁ ଶେଷରେ କଣ କହିବ? ସେଇ ଆଲବମ ଇଣ୍ଡଷ୍ଟ୍ରି ପୁଣି ଥରେ ଫେରି ପାଇବେ ସେମାନେ ନା ଏଇ ଡିଜିଟାଲ ମିଡିଆରେ ସେଇ ଠିକ ଅଛି, ଡିଜିଟାଲ ଆମର ହେଇଗଲାଣି, ଆମେ ଟେକ୍ନୋଲୋଜି ଆମର ଚେଞ୍ଜ ହେଲାଣି, କିନ୍ତୁ ସେଇ ମାତ୍ରାରେ ଯୋଉ ଆଗରୁ ଯେମିତି ଗୋଟେ କ୍ରେଜ ଥିଲା, ମାନେ ମିନିଂଫୁଲ ଗୀତ ଗୁଡିକ ଥିଲା, ସେଇଟା ଆଉ ଥରେ ଫେରି ପାଇବ ନା ସେଇ ମ୍ୟାସଅପ୍ ଗୀତ ହିଁ ଚାଲିବ, ସେଇ ପୁରୁଣା ଗୀତକୁ, ଓଲ୍ଡ ଗୀତକୁ ଯେମିତି ଆଗରୁ ଥିଲା ସେଇଆକୁ ଆଉ ଥରେ ଆମେ ଅଲଗା ଭଏସରେ ଶୁଣିବା?
ଅଲଗା ଭଏସରେ ଶୁଣିଲେ ଏବେ ଲିସନର ଅଲଗା ହେଇଯାଇଛନ୍ତି, ତାଙ୍କ ଟେଷ୍ଟ କମି ଯାଇଛି। ମୋ ମା ମୋ ବାପା କଣ ଶୁଣିବେ ଏଇ ଗୀତ କେବେ? ସେ ତାଙ୍କର ଚିତ୍ତ ଜେନା ଗୀତ ଶୁଣିବେ, ହେଲେ ଶୁଣିବେ କୋଉଥିରେ? ମୋବାଇଲଟେ ଏବେ କିଣିବାକୁ ହେଲେ 10,000 ଟଙ୍କା ଦରକାର। ସେ ମୋବାଇଲରେ ଯୋଉମାନେ ଶ୍ରୋତା ସମସ୍ତେ କଣ ମୋବାଇଲରେ ଶୁଣି ପାରୁଛନ୍ତି? ସମସ୍ତେ ଶୁଣିପାରୁ 10,000 ଟଙ୍କା ଲୋକ ଛୁଆଙ୍କ ଟ୍ୟୁସନ ପଇସା ଦେଇ ପାରୁନାହାନ୍ତି 300 ଟଙ୍କା, ଏମିତି ଅବସ୍ଥାରେ ଅଛନ୍ତି। 10,000 ମୋବାଇଲରେ। ଏବେ ବି ଲୋକଙ୍କ ପାଖରେ ରେଡିଓ ଅଛି। ଆମେ ଖାଲି କଟକ ଭୁବନେଶ୍ୱର ଦେଖି କହିଦେବାନି ଚକାଚକ। ଏବେ ବି ଗାଁ ମାନଙ୍କରେ ଲୋକ ଅଛନ୍ତି, ନେଟ୍ ପ୍ୟାକ୍ ପକେଇ ପାରନ୍ତି।
ତାହେଲେ କଣ ରେଡିଓ ମାନେ ମାଧ୍ୟମରେ, ରେଡିଓ ତ ଧୀରେ ଧୀରେ ଲୋପ ପାଇଗଲାଣି, କିନ୍ତୁ ରେଡିଓ ହଉ କି ଏଫଏମ ମାଧ୍ୟମରେ?
ଏଫଏମ ଚାଲିଛି, ଏଫଏମ ଚାଲିଛି। ଲୋକ ଏବେ ବି କିଛି କିଛି ଲୋକଙ୍କର ଡିଭିଡି ଅଛି, ପୁରୁଣା ଲୋକ ଦେଖିକିରି ଭାରି ଖୁସି ହୁଅନ୍ତି। ଆଉ ପୁରୁଣା ପୁରୁଣା ଗୀତ ବି ଟିଭି ଫିଭିରେ ଦଉଛି। କିନ୍ତୁ ଯୋଉମାନେ ପ୍ରକୃତ ଲିସନର, ଗୀତ ଭାଷା ସାହିତ୍ୟକୁ ମୁଁ ଏବେ କାର୍ତ୍ତିକ ମାସରେ ଏବେ ମୁଁ 5 ଦିନ ଯାକ ଦେଖେଇଲି। କେବେ ସେ ଗୀତ କରିଥିଲି, ଶଙ୍ଖ କହି ମୁଁ ଜଗନ୍ନାଥ, ଚକ୍ର କହି ମୁଁ ଜଗନ୍ନାଥ, 2013 ମସିହାରେ ସେତେବେଳେ ମୁଁ ଆକ୍ଟିଂ କରିଛି ସେ ଗୀତ। ସେ ଗୀତ ଏବେ ବାଜୁଛି, କାରଣ ସେ 90s ର ଗୀତ, ତାକୁ ଲୋକ ଏବେ ବି ଶୁଣୁଛନ୍ତି। ସେତେବେଳର ଗୀତ ଗୋପଦାଣ୍ଡେ ଆଜି ବଂଶୀ ବାଜୁନି, ଲୋକ ଶୁଣୁଛନ୍ତି। ପୁରୁଣା ଗୀତ ଲୋକ ଶୁଣିବେ। ଗୀତକୁ କେହି ଗୀତ ହଉଛି ବ୍ୟାକବୋନ୍। ଆଉ ଗୀତ ଆଜିକା ଡେଟ୍ରେ ଯୋଉ ଗୀତ ଆସୁଛି, ମତେ ପ୍ରାୟ ସିଙ୍ଗର କୁହନ୍ତି, "ସାର୍, ଲିଙ୍କଟା ଦଉଛି ଦେଖନ୍ତୁ, 5 ମିଲିୟନ।" ମୁଁ କହିଲି, କାହାକୁ ଦେଖାଉଛନ୍ତି 5 ମିଲିୟନ, 5 ମିଲିୟନ, 5 ମିଲିୟନ? ତାହେଲେ 5 ମିଲିୟନ ଯଦି ତମକୁ ଦରକାର ନାହିଁ, ଲୋକ ତମ ଘରୁ ଡାକି ଆଣିବେ। ଆରେ ଭାଇ, ତୋର 5 ମିଲିୟନ ଅଛି, 5 ଲକ୍ଷ ଲୋକ ଦେଖିଲେ, ମୁଁ 5 ଲକ୍ଷ ଇନକମ୍ କଲି, ତୁ ଆସ। ଏଠି ଖାଲି ଜୁଆ ଖେଳ, ମାନେ ଲୋକଙ୍କୁ ଜଳକା ଦେଖାଇବା ପାଇଁ। କିନ୍ତୁ ପ୍ରକୃତ ଲିସନର ଯିଏ, ପ୍ରକୃତ ଯୋଉମାନେ ଗୀତ ଶୁଣନ୍ତି, ସେମାନେ ପଇସା ଦିଅନ୍ତି, ପଇସା ଦେଇ ଦେଖନ୍ତି। ସମସ୍ତେ ଦେଖନ୍ତି ପ୍ରୋଗ୍ରାମ, କେତେ ଜଣ ଟିପ୍ସ ଦିଅନ୍ତି। ମତେ ୟୁଟ୍ୟୁବରୁ, ମୁଁ ଯୋଉ ମୋର ଫାଷ୍ଟ ୟୁଟ୍ୟୁବ ଯୋଉ ଚାଲିଛି, ୟୁଟ୍ୟୁବରେ ବହୁତ ଲୋକ ଡୋନେଟ ବି କରିଛନ୍ତି ଜଗନ୍ନାଥଙ୍କ ଗୀତ ପାଇଁ। ଆମର ଭଜନ ଏବେ ନାହିଁ, ଭଜନ ଇଣ୍ଡଷ୍ଟ୍ରି ଯେମିତି ଭଜନ ହେଲା, ଏବେ କଳାକାର ଗୋଟେ ବଞ୍ଚି ପାରିବ 30 ଦିନରେ, 30 ଡେଜରେ ସେ ବଞ୍ଚି ପାରିବ। ମେଲୋଡି କରିବ, ରିସେପସନ ଗାଇବ, ବାରରେ ଗାଇବ, ମାସକୁ 30-40 ହଜାର ଟଙ୍କା ରୋଜଗାର କରିପାରିବ, 50,000 ଜଣେ କଳାକାର। କିନ୍ତୁ ପରିଚୟ ସୃଷ୍ଟି କରିପାରିବନି। କାହିଁକି ନା ତାକୁ ଟାଇମ ନାହିଁ ତା ନିଜ ଲାଇଫ ବିଷୟରେ ଭାବିବାକୁ। ତୁମକୁ ନିଜ ପରିଚୟ ସୃଷ୍ଟି କରିବାକୁ ହେଲେ ତମକୁ ଟାଇମ ଦରକାର, ତମ ତା ସାଙ୍ଗକୁ ବ୍ୟକ୍ତିତ୍ୱ ଦରକାର, ବହୁତ ଲୋକଙ୍କ ପାଖକୁ ଯିବା ଦରକାର। ଆଉ ତମେ ଯଦି ଗୋଟିଏ ଜାଗାରେ ରହିବ, ସେମିତି କୂଅ ଭିତରେ ରହିଯିବ। ତେଣୁ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଗୋଟିଏ ଜାଗାରେ ରହିଲେ, ଆଉ ଉପରକୁ କଣ ଯିବେ? ମୁଁ କୁଇ ଭାଷାରେ ଗୀତ କରିଛି, ବେଞ୍ଜାମୁ ମନସିଆନା ବୁଡାଲି ଯୋଡି କୁଟୁ କୁଟୁ ସାନା ବୁଡାଲି ଯୋଡି କୁଟୁ, ମୋ ବ୍ୟାନର ହେଇଛି। ଝୁମର ସାଦ୍ରି ଇଣ୍ଡଷ୍ଟ୍ରି, ଝୁମର ଇଣ୍ଡଷ୍ଟ୍ରି, ଭାଦର ମାସରେ ଏକାଦଶୀ ଦିନେ, ହିଟ୍ ଗୀତ, 15 ବର୍ଷର ଗୀତ ଏବେ ବି ଚାଲିଛି। ତାପରେ ଗୀତ କରିଛି ସାନ୍ତାଳୀ ଗୀତ ହେଲା, ସେ ଗୀତ କରିଛି, ବେଙ୍ଗଲୀ ଗୀତ କରିଛି, ମାନେ ମୋ ପ୍ରଡକ୍ସନ ହାଉସରେ। କିନ୍ତୁ ମୁଁ ବହୁତ ଲୋକଙ୍କର ଭଲ ପାଇବା ଆଉ ବହୁତ ଲୋକ ମତେ ବାଟ ଦେଖେଇଛନ୍ତି। ଯୋଉ କିଛିଟା ଭଲ ଲୋକ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କ ପାଇଁ ଆମେ ବଞ୍ଚିଛୁ। କିଛି ଲୋକଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରିଟା ଏତେ ଖରାପ ହେଇନି। କାରଣ ଯେହେତୁ ଇଣ୍ଡଷ୍ଟ୍ରି ଆମର ମା, ଇଣ୍ଡଷ୍ଟ୍ରି ଆମର ବାପା। ଇଣ୍ଡଷ୍ଟ୍ରି ମାନେ କଣ? ଇଣ୍ଡଷ୍ଟ୍ରିରେ କୌଣସି ଓଲିଉଡ ଗୋଟେ ଅଫିସ ନାହିଁ। ଅଛି କୋଉଠି ଲେଖା ହେଇଛି ଓଲିଉଡ? ଆମ ଏଇ ପରିବେଶକୁ, କଟକ, ଭୁବନେଶ୍ୱର, ପୁରୀ, ଆମ ଓଡିଶାରେ ଯୋଉଠି କଳାକ୍ଷେତ୍ର, ଏହାକୁ ଆମେ ଗୋଟେ ଇଣ୍ଡଷ୍ଟ୍ରି ବୋଲି କହୁଛେ। କିନ୍ତୁ ଇଣ୍ଡଷ୍ଟ୍ରି ମାନ୍ୟତା ହେଲେ ସେ ତ ସରକାରଙ୍କ ତରଫରୁ ସବୁ ହେଇଛି, ତାକୁ ଆମେ କାମ କରିବା କଣ ନାହିଁ, ସେ ସବୁ ଅଲଗା କଥା। କିନ୍ତୁ ଓଲିଉଡ ବୋଲି କିଛି, ଓଲିଉଡ ଇଣ୍ଡଷ୍ଟ୍ରି ବୋଲି କିଛି ନାହିଁ। ତୁମ ଏଇଟା ଛୋଟିଆ ଜାଗା, ଛୋଟିଆ ଜାଗାରେ ଆମେ, ସିଏ ମୋ ନାଁରେ କହିବ ଇଏ ଖରାପ, ପୁଣି ଯାଇ କହିବ ନାହିଁ ଭଲ ପିଲା। ଯାହାକୁ ଆଜି ଗୋଟେ କାମ ଦେଇଦବ, ସେ କହିବ ମନ ଭାଇ ଭଲ, ଯାହାକୁ କାମ ନ ଦବ, ସେ କହିବ ମନ ଭାଇ ବହୁତ ଖରାପ। ତେଣୁକରି ଆମର ଗୋଟେ
ବାଛ ବିଚାର ଏଠି କିଛି ନାହିଁ। ଯିଏ ଯାହା ଆସିଲା ଗୋଡ ଟାଣିବା ପାଇଁ, ଖାଲି ଉପରକୁ ଉଠିବ ମାନେ ଗୋଡ ଟଣା ହବ।
କଣ ଗୋଡ ଟାଣିବେ? ଗୋଡ ଟାଣିକି ଯୋଉମାନେ ଉପରକୁ ଯାଇଛନ୍ତି କଣ କରୁଛନ୍ତି? ମୁଁ ତ ରହିଲାଣି 99 ରୁ ଏଇ ଲାଇନରେ, କଣ କରିଛନ୍ତି ସେମାନେ? ସେଦିନ ତମେ ଯାହା ଥିଲ, ଏବେ ତ ତମେ ସେଇ ରେଞ୍ଜକୁ ପଳେଇ ଆସିଛ। ତମ ପରେ ଆଉ କିଛି ଇଣ୍ଡଷ୍ଟ୍ରି କାହା ନୁହଁ। ଭଗବାନ ଜଣକୁ 5 ବର୍ଷ ଦେଇଥାଏ କିଛି ଶିଖିବା ପାଇଁ, ଫିର 6 ଇୟରରୁ 10 ଇୟର୍ସ ଦେଇଥିବ ଏଷ୍ଟାବ୍ଲିଶମେଣ୍ଟ, 10 ଇୟର୍ସ ରୁ 15 ଇୟର୍ସ ଦେବ ତମ ରୋଜଗାର କରି ତମେ ଯୋଉ କର୍ମକ୍ଷେତ୍ରରେ ଅଛ ତମେ ବଞ୍ଚିବ। ଆଉ 5 ବର୍ଷ ପରେ କଣ ମୁଁ ଥିବି? ମୋ ଜାଗାରେ ଆଉ କିଏ ଥିବ ନା ଆମେ ରହିପାରିବୁ କି? ତେଣୁ ଆମକୁ ଗୋଟେ ଟାଇମ ଦିଆଯାଇଛି, ଏଇ ଟାଇମରେ ତମେ ରୋଜଗାର କରିବ, ଏଇ ଟାଇମରେ ତମେ ଭଲ କରିବ, ତମ କ୍ୟାରିୟର ବନିବ। ସେଇଆ ଇଣ୍ଡଷ୍ଟ୍ରି କାହାର ନୁହଁ। କେତେ କେତେ କେଡେ କେଡେ ବଡ ଲୋକ ଏଠି ହଜିଗଲେଣି। ଆମେ କହିବା କିଙ୍ଗ କିରେ କିଙ୍ଗ କେମିତି ହବ? ବହୁତ ଲୋକ ହଜିଗଲେଣି। ଏମିତି ଗୋଟେ ସମୟର ଚକ୍ରରେ ସମସ୍ତେ ବନ୍ଧା, ଇଏ ଆସିବ, ସିଏ ଯିବ, ସିଏ ଯିବ, ଇଏ ଆସିବ। ବହୁତ ବି ଟେକା ଫିଙ୍ଗନ୍ତି, ବହୁତ କଥା କୁହନ୍ତି। ପକେଟରୁ ମାଲ ଖର୍ଚ୍ଚ କର, ତାପରେ ଜାଣିବ ନା କି? ପକେଟରୁ ମାଲ ଖର୍ଚ୍ଚ କରିବା, ପକେଟରୁ ଆଉ ଫିଙ୍ଗି ଫୁକାଡି ସମସ୍ତେ କଥା ହେଇଯା, ଗୋଟେ ତା ଭିତରକୁ ପହଞ୍ଚ। ମୁଁ କହୁଛି, ଆମ ଇଣ୍ଡଷ୍ଟ୍ରିରେ ଲୋକ ଅଛନ୍ତି ପ୍ରଡ୍ୟୁସର, ତମେ ତାଙ୍କ ଆଗରେ ଯଦି କହିବ, ଆଜ୍ଞା ମୁଁ ଗୋଟେ ଗୀତ କରିବି ଆଉ ମୁଁ ଗୋଟେ ଫିଲ୍ମଟେ କରିବି କି ଗୋଟେ ଡକୁମେଣ୍ଟାରୀ କରିବି, ସେ ଖାଲି ଏମିତି ଅନେଇବ, ତମେ ସେଇଠି ୱାନ୍ ପାସ୍ କରିଦବ। ବଜେଟ ନେଇଯାଇଥିବ, କଥା ବାହାରିବନି। ଷ୍ଟୋରି କଣ କରିବ, କଥା ବାହାରିବନି। ତମେ ତ ପ୍ରିପେୟାର ନଥିବ, କହିବା ଇଏ ସିଏ ହେଇଗଲା, ଇଏ ହେଇଗଲା। ମୁଁ ଯେତିକି ଗୀତ କରିଛି, ମୁଁ କେବେ କୁହେନି କେତେ ଗୀତ କରିଛି। ଲୋକମାନେ ଆମକୁ କହିବେ, ଆମେ ଆମ ବାହାଦୁରଟା, ଆମ ଢୋଲଟା ବଜେଇଲେ କଣ ବାଗ ଲାଗିବ? ଲୋକ କହିବେ ଏଇଟା ମନ ଏଇଆ କରୁଛୁ। ମୁଁ ମୋର ଗୀତ ଶଙ୍ଖ କହେ ଜଗନ୍ନାଥ, ମାଲୋ ଦକ୍ଷିଣ କାଳୀ, ମାଲୋ ଦକ୍ଷିଣ କାଳୀଟା ମୋର ବହୁତ ହିଟ୍। ସେଟା ମାନେ ସାତ୍ବିକ ଭାଇ ଶିବପ୍ରିୟା ମିଶ୍ରଙ୍କ ଲେଖା। କିନ୍ତୁ ମୁଁ ଚାହୁଁଛି ଯେ ଏବେ ଯୋଉ ନୂଆ ଯୁବପିଢି ଆସିବେ, ଆରାମସେ ଗୀତଟେ ଖୁସି କରି ଯାଅ, ସେ ଇଣ୍ଡଷ୍ଟ୍ରି ଆସି ବଞ୍ଚିବ, ତମେ ଇଏ କରିବ। ଯଦି ଘରର ବଡ ପୁଅ ଅଛ, ଆସ ନାହିଁ। ବାପ ମାଙ୍କର ଗୋଟେ ପୁଅ ହେଇଛ, ଆସ ନାହିଁ।
ଫ୍ୟାମିଲିର ବୋଝ ତୁମ ଉପରେ ବହୁତ ଥିବ। ଯଦି ତମର ତିନି ଚାରି ଭାଇ ଅଛି, ମନି ବହୁତ ଅଛି, ଏଠି ଆସି ଷ୍ଟ୍ରଗଲ କର। କିଏ ତମକୁ ନବ, ବର୍ବାଦ ହବ, କଣ ହବ, ଦି ପଡିକିରି ରହିଗଲ 5 ବର୍ଷ, ତାପରେ କିଛି କିଛି ପାଇବ। 10 ବର୍ଷ ଆଉ ଟିକେ ପାଇବ। ଯଦି 10 ବର୍ଷର ଆଗକୁ ତମେ ପଳେଇଲ, ମାଲଟା କମେଇବ, ଲାଷ୍ଟକୁ ବଢିଆ କରିବ। ମାନେ ଲାଷ୍ଟ ମୋମେଣ୍ଟରେ ଯିଏ 10 ବର୍ଷ ଓଲିଉଡରେ ରହିଲା, ଆମେ ଯେମିତି ପଇସା କମଉଛୁ ଏବେ, ସେ ପଇସାରେ ଆମ ଫ୍ୟାମିଲି ଚଳୁଛି। ହଁ, ଆମେ ଷ୍ଟ୍ରଗଲ କରିକି ଆସିଛୁ 10 ବର୍ଷ ଗୋଟେ ଲାଇନରେ, ଭୋକ ଉପାସ ସବୁ, କେତେ କଷ୍ଟ, କେତେ ଇଏ କରିବ। ତେଣୁ ଆମକୁ ଭଗବାନ କଣ ଆମକୁ ଗୋଟେ ଫିଲ୍ଡ ଦେବେନି? ତେଣୁ 10 ବର୍ଷ ଯେତେବେଳେ ପଡିକି ରହିଯିବ, ତମେ ଓଲିଉଡ ଲଗେଇବ। ତାପରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସ୍ପେଶିଆଲି ପ୍ରତିଦିନ ଟିଭି ଆଣ୍ଡ ଗୌତମୀକି ଧନ୍ୟବାଦ, ଗୋଟେ ପୁରୁଣା କଥାକୁ ମୋ ଭିତରେ ମନେ ପକେଇଦେଲେ।